ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଗୋରୁ ଚରାଇବାକୁ ଯାଇଥିବା ବେଳେ ଦନ୍ତାହାତୀର ଶିକାର। କପ୍ତିପଦା ବ୍ଲକ ଲାବଣ୍ୟଦେଇପୁର ଗ୍ରାମ ପଞ୍ଚାୟତର 6 ନମ୍ବର ୱାର୍ଡର କାନକୁମୁରା ଗ୍ରାମର 32 ବର୍ଷୀୟ ପାଣୁ ସିଂ ନିକଟସ୍ଥ ଅସୁରଖାଲ ଜଙ୍ଗଲକୁ ଗାଈ ଚରାଇବା ପାଇଁ ଯାଇଥିବା ବେଳେ ଦନ୍ତାହାତୀର ଶିକାର ହୋଇଥିଲେ। ଗତକାଲି ଦିନ ପ୍ରାୟ 2ଟା ସମୟରେ ଦନ୍ତାହାତୀ ଗୋଡ଼ାଇ ଗୋଡ଼ାଇ ନେଇଯାଇଥିବା ଦୃଶ୍ୟ ତାଙ୍କ ସାଙ୍ଗରେ ଥିବା କୁନା ସିଂ, ଶମ୍ଭୁ କୁଇ, କାଠି ମହାକୁଡ଼ ଓ ଟୁନା ମହାକୁଡ଼ ଗାଁରେ ଖବର ଦେଇଥିଲେ। କିଛି ଗ୍ରାମବାସୀଙ୍କ ସହ ପରିବାର ଲୋକ ଖୋଜାଖୋଜି କରିଥିଲେ ମଧ୍ୟ କିଛି ଖବର ପାଇନଥିଲେ। ଆଜି ସକାଳୁ ଅନେକ ଖୋଜାଖୋଜି କରିବା ପରେ ପ୍ରାୟ 2ଟା ସମୟରେ ମୃତଦେହ ମିଳିଥିଲା। ପାଣୁ ସିଂ ଏକମାତ୍ର ରୋଜଗାରିଆ ଲୋକ ହୋଇଥିବାରୁ ପରିବାରର ପ୍ରତିପୋଷଣ କରୁଥିଲେ। ସ୍ତ୍ରୀ ଓ 5ଟି ପିଲାର ରକ୍ଷଣାବେକ୍ଷଣ ପାଇଁ କ୍ଷତିପୂରଣ ଦାବିରେ ଅଞ୍ଚଳବାସୀ କପ୍ତିପଦା ଶରତ ମୁଖ୍ୟ ରାସ୍ତାକୁ ପାତାସାହି ନିକଟରେ ଅବରୋଧ କରିଛନ୍ତି।
ଇଏ ପାଣୁ ସିଂଙ୍କ ସ୍ତ୍ରୀ। ଗତକାଲି ପାଣୁ ସିଂ ତାଙ୍କ ହଜବେଣ୍ଡ ଯାଇଥିଲେ ଜଙ୍ଗଲକୁ ଗୋରୁ ଚରେଇବା ପାଇଁ। ସେ ଭିତରେ ଘଟଣା ଗୋଟେ ଘଟିଗଲା ଆଜ୍ଞା। ଯେଉଁ ଦନ୍ତା ହାତୀ ତାକୁ ଦଳି ଚକୁଟି ପୁରା ମାରିଦେଲା ଆଜ୍ଞା। କ'ଣ କରିବା ଆଉ, ଯଦିଓ ମାରିଦେଲା, କିନ୍ତୁ ଆମେ ସରକାରଙ୍କ ତରଫରୁ ଯଦି ଆମେ ତାଙ୍କର ଇଏ ଛୁଆ ପିଲାଙ୍କ ପାଇଁ ସହାୟତା ପାଇବୁ 50 ଲକ୍ଷ ଟଙ୍କା, ତେବେ ଆମେ ଖୁସି ରହିବୁ ଆଜ୍ଞା।
ପ୍ରଶାସନ ପକ୍ଷରୁ ମୃତଦେହ ବ୍ୟବଚ୍ଛେଦ ପାଇଁ ଉଦଳା ପଠାଯାଇଛି। ମାତ୍ର କେହି ପ୍ରଶାସନିକ ଅଧିକାରୀ ଏପର୍ଯ୍ୟନ୍ତ ପହଞ୍ଚି ନଥିବା ସୂଚନା ମିଳିଛି। ଉଦଳାରୁ ସନ୍ତୋଷ କୁମାର ଶତପଥୀଙ୍କ ରିପୋର୍ଟ, ONA ଖବର।